ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ପରୀକ୍ଷା ଦର୍ପଣ 2025ର କୋଶ୍ଚେନ୍ ପେପର 1ର କୋଶ୍ଚେନ୍ ନମ୍ବର 33 ଓ ତାର ପରବର୍ତ୍ତୀ କୋଶ୍ଚେନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, କାରଣ ପିଲା, ପ୍ରତ୍ୟେକ କୋଶ୍ଚେନ୍ କିପରି ହେଉଛି ଏବଂ କାହିଁକି ହେଉଛି, ତାର ସମାଧାନ ସହିତ ସମ୍ପୂର୍ଣ୍ଣ ଭାବରେ ଉତ୍ତର କହିଦିଆଯାଇଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ପିଲା ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ କୋଶ୍ଚେନ୍ ପେପର 1ର କୋଶ୍ଚେନ୍ ନମ୍ବର 33। କୋଶ୍ଚେନ୍ ନମ୍ବର 33, ତ୍ରିଭୁଜ XYZର କୋଣମାନଙ୍କର ସମଦ୍ୱିଖଣ୍ଡକମାନେ ତ୍ରିଭୁଜର ପରିବୃତ୍ତକୁ ଯଥାକ୍ରମେ PQR ବିନ୍ଦୁରେ ଛେଦ କରୁଥିଲେ ନିମ୍ନସ୍ଥ କେଉଁ ଉତ୍ତରଟି ଠିକ୍ ଅଟେ? ତେଣୁ ପିଲାମାନେ, ଭଲ ଭାବରେ ଆସ ଚିତ୍ର ମାଧ୍ୟମରେ ବୁଝିବା। ବୁଝିସାରି ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍ ଉତ୍ତର ଦେଖିବା। କୋଶ୍ଚେନ୍ ନମ୍ବର 33ରେ ପିଲା ଦେଖ, XYZ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ତାର ପରିବୃତ୍ତକୁ ଯଥାକ୍ରମେ P, Q ଓ ଆର୍ ବିନ୍ଦୁରେ ଛେଦ କରୁଛନ୍ତି। ବର୍ତ୍ତମାନ ପିଲା, କୋଶ୍ଚେନ୍ ନମ୍ବର 33ରେ ଅପସନ୍ ଦେଖ। ଏ ଅପସନ୍ରେ ଦେଇଛି QPR କୋଣ, ବି ଅପସନ୍ରେ ମଧ୍ୟ ଦେଇଛି QPR କୋଣ, ସି ଅପସନ୍ରେ ଦେଇଛି QPR କୋଣ, ଡି ଅପସନ୍ରେ ପିଲା ଦେଇଛି QPR କୋଣ। ତେଣୁ ପିଲାମାନେ, QPR କୋଣ ଟିକିଏ ଦେଖ। QPR କୋଣର ସମ୍ପର୍କଟି ପିଲା କ'ଣ, ଭଲ ଭାବରେ ଦେଖ। ତେଣୁ ପିଲା, ଏଠି ଆମେ ଅପସନ୍ରେ ଦେଖିଲେ QPR କୋଣଟିର ପରିମାଣ କେତେ ହେବ। ତେଣୁ ଭଲ ଭାବରେ ମନେ ରଖ, QPR କୋଣ ଅର୍ଥାତ୍ ପି ବିନ୍ଦୁଟି କେଉଁ କୋଣର ସମଦ୍ୱିଖଣ୍ଡକ ଦ୍ୱାରା ଉତ୍ପନ୍ନ ହୋଇଛି? ଏକ୍ସ କୋଣର। ତେଣୁ ପିଲାମାନେ, QPR କୋଣ ବା RPQ କୋଣର ପରିମାଣ କେତେ ହେବ? 90 ମାଇନସ୍ ହାଫ୍ YXZ କୋଣ। ବୁଝିପାରିଲ କି ପିଲା? YXZ କୋଣ ଲେଖିପାର ବା ZXY କୋଣ ଲେଖିପାର। ତେଣୁ ପିଲାମାନେ, ଯେଉଁ କୋଣର ସମଦ୍ୱିଖଣ୍ଡକ ତାର ପରିବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେଇ ବିନ୍ଦୁରେ ଉତ୍ପନ୍ନ କୋଣଟି 90 ମାଇନସ୍ ସେଇ କୋଣର ଅର୍ଦ୍ଧେକ ହେବ। ତେଣୁ ପିଲାମାନେ, ଏଠି କ୍ୟୁ କୋଣର ପରିମାଣ କେତେ ହେବ? ଏଇ କ୍ୟୁ କୋଣର ପରିମାଣ ହେବ 90 ମାଇନସ୍ ହାଫ୍ ୱାଇ କୋଣ। ଭଲ ଭାବରେ ମନେ ରଖିଲ, ୱାଇ କୋଣ ଅର୍ଥାତ୍ XYZ କୋଣ ବା ZYX କୋଣ। ସେହିପରି ପିଲା, ଏଇ ଆର୍ କୋଣର ପରିମାଣ ହେବ 90 ମାଇନସ୍ ହାଫ୍ ଜେଡ୍ କୋଣର ପରିମାଣ। ବୁଝିପାରିଲ? ତେଣୁ ପିଲାମାନେ, ଏଇ ଅପସନ୍ଟି ଯେଉଁଠି ଥିବ, ସେଇଟା ହେଉଛି ପିଲା ଠିକ୍ ଆନ୍ସର୍। ବୁଝିପାରିଲ କି? ଏଇଭଳି ପିଲା, 2 ବିରେ ତୁମର ଗୋଟେ ଡିଡକ୍ସନ୍ ଅଛି, ତୁମେ ଭଲ ଭାବରେ ଦେଖ। ତ ପିଲାମାନେ ଦେଖ, କେଉଁ ଅପସନ୍ରେ ଏଇଟା ଅଛି। ପ୍ରଥମେ ଦେଖ, QPR କୋଣ 90 ମାଇନସ୍ ହାଫ୍ XZY କୋଣ, XZY କୋଣ। ତେଣୁ ଏଇ କୋଣର ପରିମାଣ 90 ମାଇନସ୍ ହାଫ୍ ଏଇ କୋଣର ପରିମାଣ ହୋଇପାରିବ ନାହିଁ। ବିରେ ପିଲା ଦେଖ, QPR କୋଣର ପରିମାଣ 90 ମାଇନସ୍ ହାଫ୍ ZXY କୋଣ। ତେଣୁ ପିଲାମାନେ ଦେଖ, 90 ମାଇନସ୍ ହାଫ୍ ଏଇ କୋଣର ପରିମାଣ ZXY କୋଣ, ଏଇ କୋଣର ପରିମାଣ ସହ ଏଇଟା ହେବ ପିଲା ଠିକ୍। ଏଇଟା ପିଲା ଦେଖ, 90 ମାଇନସ୍ ହାଫ୍ YXZ ଯିଏ, ZXY ସିଏ। ତେଣୁ ପିଲାମାନେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କୋଶ୍ଚେନ୍, କୋଶ୍ଚେନ୍ ନମ୍ବର 34। କୋଶ୍ଚେନ୍ ନମ୍ବର 34, ପ୍ରଦତ୍ତ ଚିତ୍ରରେ, ଏଇ ଚିତ୍ରରେ AB ଜ୍ୟା CD ବ୍ୟାସ ସହିତ ସମାନ୍ତର, ଏବିଟା CD ସହିତ ସମାନ୍ତର ଏବଂ BOD କୋଣ 60 ଡିଗ୍ରୀ। BOD କୋଣଟି ପିଲା 60 ଡିଗ୍ରୀ। ଆମକୁ ମାଗିଛି ପିଲା BAC ର ପରିମାଣ କେତେ, BAC କୋଣର ପରିମାଣ କେତେ? ତ ପିଲା ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା। ତ ପିଲା ଦେଖ, କୋଶ୍ଚେନ୍ ନମ୍ବର 34, AB ଜ୍ୟାଟା CD ବ୍ୟାସ ସହିତ ସମାନ୍ତର ଏବଂ BOD କୋଣ ପିଲା 60 ଡିଗ୍ରୀ। ଆମକୁ ନିର୍ଣ୍ଣୟ କରିବାର ଅଛି BAC କୋଣ, ଏଇ କୋଣର ପରିମାଣ। ତ ପିଲାମାନେ ଦେଖ, ଯଦି AB ସମାନ୍ତର ହୁଏ CD, ତେବେ ପିଲା ଛେଦକ ହୁଏ BO। ତେବେ ଏଇ କୋଣ ଅର୍ଥାତ୍ ABO କୋଣ ଏବଂ BOD କୋଣ ପରସ୍ପର ଏକାନ୍ତର କୋଣ। ତେଣୁ ଏକାନ୍ତର କୋଣ ଦୁଇଟିର ପରିମାଣ ପିଲା ହେବ ସମାନ। ତେଣୁ ପିଲାମାନେ, ଆମେ ABO କୋଣର ପରିମାଣ ପାଇଗଲେ 60 ଡିଗ୍ରୀ। ବର୍ତ୍ତମାନ ପିଲା, ଆମେ ଏଇ ଏ କୋଣର ଅର୍ଥାତ୍ BAC କୋଣର ପରିମାଣ ନିର୍ଣ୍ଣୟ କରିବା ପାଇଁ ଆମକୁ ଗୋଟିଏ ଅଙ୍କନ କରିବାକୁ ପଡ଼ିବ। ଆମେ AO ଅଙ୍କନ କରିବା। ବର୍ତ୍ତମାନ ପିଲା ଦେଖ, AOB ତ୍ରିଭୁଜରେ AOର ଦୈର୍ଘ୍ୟ BOର ଦୈର୍ଘ୍ୟ ସହିତ ସମାନ, ଯେହେତୁ ପିଲା ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ। ତେଣୁ ଯଦି ପିଲା ଏଇ ବି କୋଣର ପରିମାଣ ହେଲା 60 ଡିଗ୍ରୀ, ତେବେ ପିଲା ଏଇ ବାହୁର ସମ୍ମୁଖୀନ କୋଣ ଏଇଟା ମଧ୍ୟ ହେବ 60 ଡିଗ୍ରୀ।
ଠିକ୍ ଅଛି। ଯଦି ପିଲା ଏଇ ଦୁଇଟି କୋଣର ପରିମାଣ ହେଲା 60 ଡିଗ୍ରୀ, ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତେବେ ପିଲା, AOB କୋଣ ମଧ୍ୟ ହେଲା 60 ଡିଗ୍ରୀ। ତେବେ AOB ଏକ ସମବାହୁ ତ୍ରିଭୁଜ। ଯଦି ପିଲା ସମବାହୁ ତ୍ରିଭୁଜ ହେଲା, ତାହେଲେ AB equal to OB equal to OA ର ଦୈର୍ଘ୍ୟ ସହିତ ସମାନ ହେଇଗଲା। ମାତ୍ର AB equal to OC, ପିଲାମାନେ ଦେଖ, ଏବିର ଦୈର୍ଘ୍ୟ ଯେତିକି ଓସିର ଦୈର୍ଘ୍ୟ ସେତିକି। କାରଣ ପିଲା, OC ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଆମେ ଜାଣିଲେ ଏବିର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ତେଣୁ ପିଲାମାନେ, ଏବିର ଦୈର୍ଘ୍ୟ ଓସିର ଦୈର୍ଘ୍ୟ ସହିତ ସମାନ ହେଇଗଲା। ଏବଂ ଦତ୍ତରେ ଦେଇଛି AB ସମାନ୍ତର OC, ଅତଏବ ACOB ଏକ ସାମନ୍ତରିକ ଚିତ୍ର। ଯଦି ପିଲା ସାମନ୍ତରିକ ଚିତ୍ର ହେଲା, ତା ବିପରୀତ କୋଣର ପରିମାଣ ପିଲା କ'ଣ ହେବ? ସମାନ। ଅର୍ଥାତ୍ BAC କୋଣର ପରିମାଣ ଯେତିକି, COB କୋଣର ପରିମାଣ ସେତିକି। ମାତ୍ର ଆମେ ଜାଣିଛନ୍ତି BOC କୋଣର ପରିମାଣ 60 ଡିଗ୍ରୀ। ତେବେ BOC କୋଣ, ଏଇ କୋଣର ପରିମାଣ, BOD କୋଣର ପରିମାଣ, ଏଇ ଦୁଇଟି କୋଣ ମିଶି କେତେ? 180 ଡିଗ୍ରୀ। କାରଣ ପିଲା ସନ୍ନିହିତ ପରିପୂରକ। ଯଦି BOD ହେଇଗଲା 60, ତେବେ BOC ହେଲା ପିଲା 120। ତେଣୁ BOC କୋଣ ଇକ୍ୱାଲ୍ ଟୁ BAC କୋଣ, ଯେହେତୁ ପିଲା ସାମନ୍ତରିକ ଚିତ୍ରର ବିପରୀତ କୋଣ। ଯଦି BOC କୋଣ ହେଲା 120, ତେବେ BAC କୋଣ ମଧ୍ୟ ହେଲା 120। ତେଣୁ ପିଲାମାନେ, BAC କୋଣର ପରିମାଣ କେତେ ପାଇଲେ? 120। ତେଣୁ ଆନ୍ସର୍ ଯେଉଁଠି 120 ଥିବ, ସେଇଟା ହେଉଛି ପିଲା ଠିକ୍ ଆନ୍ସର୍। 34 ନମ୍ବର କ୍ୱେଶ୍ଚନରେ ଅପସନ୍ ସି ହେଉଛି ପିଲା ରାଇଟ୍ ଆନ୍ସର୍, କାରଣ ଅପସନ୍ ସିରେ ଅଛି 120 ଡିଗ୍ରୀ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 35। କ୍ୱେଶ୍ଚନ୍ ନମ୍ବର 35, ପ୍ରଦତ୍ତ ଚିତ୍ରରେ, ଅର୍ଥାତ୍ ଏଇ ଚିତ୍ରରେ PAB PCD ଛେଦକ ଦ୍ୱୟ ବୃତ୍ତକୁ ଯଥାକ୍ରମେ AB ଓ CD ବିନ୍ଦୁରେ ଛେଦ କରୁଛନ୍ତି। PAB PCD ଛେଦକ ଦ୍ୱୟ ବୃତ୍ତକୁ ଯଥାକ୍ରମେ AB ଓ CD ବିନ୍ଦୁରେ ଛେଦ କରୁଛନ୍ତି। BC ଓ ADର ଛେଦ ବିନ୍ଦୁ ଏକ୍ସ। ପିଲାମାନେ ଦେଖ, BC ଆଉ ADର ଛେଦ ବିନ୍ଦୁ ପିଲା ହେଉଛି ଏକ୍ସ। BXD କୋଣ 40 ଡିଗ୍ରୀ। BXD କୋଣ ପିଲା ଅଛି 40 ଡିଗ୍ରୀ। BPD କୋଣ 10 ଡିଗ୍ରୀ। BPD କୋଣ ପିଲା ଅଛି 10 ଡିଗ୍ରୀ। ଆମକୁ ନିର୍ଣ୍ଣୟ କରିବାର ଅଛି BYD ଚାପର ଡିଗ୍ରୀ ପରିମାପ। BYD ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ କେତେ? ତ ପିଲାମାନେ ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା। ତାପରେ ଏଇ ଅପସନ୍ ମାନଙ୍କ ମଧ୍ୟରୁ ଯେଉଁଠି ଠିକ୍ ଅପସନ୍ ତାହା ଆମେ ଜାଣିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 35ରେ ଏଇ ଦତ୍ତ ଚିତ୍ରରେ ପି ହେଉଛି ପିଲା ବହିସ୍ଥ ବିନ୍ଦୁ, PAB ହେଉଛି ଛେଦକ, PCD ମଧ୍ୟ ଛେଦକ, BXD କୋଣର ପରିମାଣ 40 ଡିଗ୍ରୀ। ଏଠାରେ ପିଲା ଲକ୍ଷ୍ୟ କର, BXD କୋଣ, AXC କୋଣ, ଏଇ ଦୁଇଟି ହେଲେ ପିଲା ବିପରୀତ କୋଣ। BXD କୋଣର ପରିମାଣ 40 ଡିଗ୍ରୀ ହେଲେ AXC କୋଣର ପରିମାଣ ମଧ୍ୟ 40 ଡିଗ୍ରୀ। ମାତ୍ର ପିଲା, AXCP ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ବର୍ତ୍ତମାନ ପିଲା, ଏଇ ଦୁଇଟି କୋଣର ପରିମାଣ କେତେ? 50 ଡିଗ୍ରୀ। ତେବେ XAP କୋଣ, XCP କୋଣ ପରିମାଣ ପିଲା ମିଶିକି କେତେ ହେଲା? 310 ଡିଗ୍ରୀ। ବୁଝିପାରିଲେ କି? ଫେଡ଼ିଦେଲେ ହେଲା 310 ଡିଗ୍ରୀ। କିନ୍ତୁ ପିଲା, ଏଇ ଦୁଇଟି କୋଣର ପରିମାଣ ସମାନ। XAP କୋଣ ଏବଂ XCP କୋଣ, ଏଇ ଦୁଇଟି କୋଣର ପରିମାଣ ସମାନ। କାହିଁକି ପିଲା? ଆମେ ପିଲା ଜାଣିଛନ୍ତି, ଗୋଟିଏ ଚାପର ଯେତେ ଗୁଡ଼ିଏ ବିପରୀତ ଚାପାନ୍ତଲିଖିତ କୋଣ ଅଛି, ସେମାନଙ୍କର ପରିମାଣ ସମାନ। ବର୍ତ୍ତମାନ ପିଲା, BYD ଚାପର BAD ଏବଂ BCD ଦୁଇଟି ବିପରୀତ ଚାପାନ୍ତଲିଖିତ କୋଣ, ତେଣୁ ଏଇ ଦୁଇଟି କୋଣର ପରିମାଣ ସମାନ। ମାତ୍ର BAD, DAP ଏଇ ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ, ତେଣୁ ଏଇ ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ। ସେହିପରି DCB କୋଣ, PCB କୋଣ, ଏଇ ଦୁଇଟି ମଧ୍ୟ ସନ୍ନିହିତ ପରିପୂରକ, ତେଣୁ ଏଇ ଦୁଇଟି କୋଣ ମିଶିକି ମଧ୍ୟ 180 ଡିଗ୍ରୀ। ମାତ୍ର ଯେହେତୁ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ, ତେବେ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ। ଅତଏବ ପ୍ରତ୍ୟେକ କୋଣର ପରିମାଣ ଡିଭାଇଡେଡ଼ ବାଇ 2, ଯେ ପିଲା କେତେ ହେବ? 2 କେ 2 11, 2 ପଞ୍ଚା 10, ରହିଲା ପିଲା କେତେ? 1 0, 2 ପଞ୍ଚା 10। ତେଣୁ ପିଲା କେତେ ହେଲା? 155 ଡିଗ୍ରୀ। ଅର୍ଥାତ୍ ପ୍ରତ୍ୟେକ କୋଣର ପରିମାଣ ହେଲା 155। ଯଦି ପିଲା ଏଇ କୋଣଟି ହେଲା 155, ତେଣୁ ଏଇ କୋଣଟି କେତେ? ଆମେ ଜାଣିଛନ୍ତି ଏଇ କୋଣ ଏଇ କୋଣ ମିଶିକି 180। ତେଣୁ 180 ମାଇନସ୍ 155, ଯେ ପିଲା କେତେ ହେଲା? 25 ଡିଗ୍ରୀ। ଅତଏବ BAD କୋଣଟି ହେଲା 25 ଡିଗ୍ରୀ। ଯଦି BAD କୋଣଟି ହେଲା 25 ଡିଗ୍ରୀ, ଆମେ ଜାଣିଛନ୍ତି BADଟା ହେଲା BYD ଚାପର ବିପରୀତ ଚାପାନ୍ତଲିଖିତ କୋଣ। ପ୍ରତ୍ୟେକ ଚାପର ଡିଗ୍ରୀ ପରିମାପ ତାର ବିପରୀତ ଚାପାନ୍ତଲିଖିତ କୋଣର ଦୁଇ ଗୁଣ। ତେବେ ପିଲା, BYD ଚାପର ଡିଗ୍ରୀ ପରିମାପଟି ତାର ବିପରୀତ ଚାପର 2 ଗୁଣ, ଅର୍ଥାତ୍ 2 ଇଣ୍ଟୁ 25 ଡିଗ୍ରୀ, ଯେ କେତେ ହେଲା? 50 ଡିଗ୍ରୀ। ବୁଝିପାରିଲେ କି? ତେଣୁ ପିଲାମାନେ, ଯେଉଁ ଅପସନ୍ଟି 50 ଡିଗ୍ରୀ ଥିବ, ସେଇ ଅପସନ୍ଟି BYD ଚାପର ଡିଗ୍ରୀ ପରିମାପ ସଙ୍ଗେ ସମାନ ହେବ। ତେଣୁ ପିଲାମାନେ, ଆସ ଅପସନ୍ ଦେଖିବା। ତ ପିଲା, କ୍ୱେଶ୍ଚନ୍ ନମ୍ବର 35ର ଅପସନ୍ ବି ହେଉଛି ପିଲା ଠିକ୍ ଆନ୍ସର୍। ବର୍ତ୍ତମାନ ଅପସନ୍ ବିରେ ଅଛି 50 ଡିଗ୍ରୀ, ଅର୍ଥାତ୍ BYD ଚାପର ଡିଗ୍ରୀ ପରିମାପଟା ହେଉଛି ପିଲା 50 ଡିଗ୍ରୀ। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 36। କ୍ୱେଶ୍ଚନ୍ ନମ୍ବର 36ରେ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତ ଲାଗି ସର୍ବାଧିକ କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ? ପିଲାମାନେ, ତୁମେ ଜାଣିଛ, ଦୁଇଟି ବୃତ୍ତ ଅଣଛେଦୀ ଏବଂ ପରସ୍ପର ବହିସ୍ଥ ହେଲେ ସେମାନଙ୍କର ଚାରୋଟି ସାଧାରଣ ସ୍ପର୍ଶକ ଥାଏ। ସେ ଚାରୋଟି ସାଧାରଣ ସ୍ପର୍ଶକ ମଧ୍ୟରୁ ଦୁଇଟି ଥାଏ ସରଳ ସାଧାରଣ ସ୍ପର୍ଶକ ଏବଂ ଦୁଇଟି ଥାଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତେଣୁ ପିଲାମାନେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଯେହେତୁ ପିଲା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ଦେଇଛି, ତେଣୁ ଆନ୍ସର୍ ହେବ 2। ତେଣୁ ପିଲାମାନେ, ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 37। କ୍ୱେଶ୍ଚନ୍ ନମ୍ବର 37, ପ୍ରଦତ୍ତ ଚିତ୍ରରେ PT ହେଉଛି ପିଲା ଗୋଟିଏ ସ୍ପର୍ଶକ ଖଣ୍ଡ, PAB ହେଉଛି ଏକ ଛେଦକ। ପିଟିର ଦୈର୍ଘ୍ୟ ପିଲା ଦେଇଛି 12 ସେଣ୍ଟିମିଟର, PAର ଦୈର୍ଘ୍ୟ ପିଲା ଦେଇଛି 8 ସେଣ୍ଟିମିଟର। ହେଲେ PBର ଦୈର୍ଘ୍ୟ କେତେ? ପିଲାମାନେ, ଉପପାଦ୍ୟ 14ରେ ତୁମେ ଜାଣିଛ, ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ଓ ଛେଦକ ଦତ୍ତ ଥିଲେ PTର square equal to PA into PB। ଏହି ସୂତ୍ରକୁ ପ୍ରୟୋଗ କରି ଆମେ PBର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆସ ପିଲା। ତେଣୁ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 37ରେ ଆମେ ସୂତ୍ରଟି କ'ଣ ଜାଣିଲେ? ପିଟିର square equal to PA into PB। ଠିକ୍ ଅଛି ପିଲା। ବର୍ତ୍ତମାନ ପିଟିର ଦୈର୍ଘ୍ୟ କେତେ ଦେଇଛି? 12 ସ୍କୋୟାର। ପିଏର ଦୈର୍ଘ୍ୟ ପିଲା କେତେ ଦେଇଛି? 8 into PB। Imply that PB equal to, ଏପଟରେ ଅଛି ପିଲା 12 ଗୁଣନ 12 ଡିଭାଇଡେଡ଼ ବାଇ ହେଇଗଲା 8। 4 କାଟିଦେଲେ ହେଲା 3, 4 କାଟିଦେଲା 2, 2 କାଟିଦେଲା ବାହାରକୁ ହେଲା 6। 6 ତ୍ରି ପିଲା କେତେ ହେଲା? 18 ସେଣ୍ଟିମିଟର। ତେଣୁ ଯେଉଁ ଅପସନ୍ଟି ଅଛି 18, ସେଇଟା ହେଲା ପିଲା ଠିକ୍ ଆନ୍ସର୍। ତେଣୁ ପିଲାମାନେ ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ବର୍ତ୍ତମାନ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ 38। କ୍ୱେଶ୍ଚନ୍ ନମ୍ବର 38 ପିଲା ଦେଖ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଓ R2। ଏହାର ଏକ ସରଳ ସାଧାରଣ ସ୍ପର୍ଶକ ବୃତ୍ତ ଦୁଇଟିକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କରନ୍ତି। ପି କ୍ୟୁର ଦୈର୍ଘ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ ଏକକ ହେଲେ ବୃତ୍ତଦ୍ୱୟ ପରସ୍ପର ବହିଃସ୍ପର୍ଶୀ ହେବେ? ତେଣୁ ପିଲାମାନେ, ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ପି କ୍ୟୁର ଦୈର୍ଘ୍ୟ ହେଲେ ବୃତ୍ତ ଦୁଇଟି ବହିଃସ୍ପର୍ଶୀ ହେବେ, ଆସ ଜାଣିବା। କ୍ୱେଶ୍ଚନ୍ ନମ୍ବର 38। ପିଲାମାନେ, ଏଇଟା ହେଲା S1 ବୃତ୍ତ, ଏଇଟା ହେଲା S2 ବୃତ୍ତ। ଏଇ ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ ହେଲେ ପି ଆଉ କ୍ୟୁ। ପି କ୍ୟୁ ହେଲେ ପିଲା ସ୍ପର୍ଶ ବିନ୍ଦୁ, ତେଣୁ ପି କ୍ୟୁ ହେଲେ ସ୍ପର୍ଶକ। ବର୍ତ୍ତମାନ ପିଲା, ଏଇ ପି କ୍ୟୁର ଦୈର୍ଘ୍ୟ କେତେ ହେଲେ ସେ କହୁଛି ଏଇ ଦୁଇଟି ବୃତ୍ତ ପରସ୍ପର ବହିଃସ୍ପର୍ଶୀ ହେବେ? ଦୁଇଟି ବୃତ୍ତର କେନ୍ଦ୍ରକୁ ଏମ୍ ଓ ଏନ୍ ହଉ। ଆମେ କିପରି ପି କ୍ୟୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା? ଭେରି ଇମ୍ପୋର୍ଟାଣ୍ଟ ପିଲା। ଦେଖ, ମନେକର ପିଲା ପି ଏମ୍ର ଦୈର୍ଘ୍ୟ R1 ଆଉ କ୍ୟୁ ଏନ୍ର ଦୈର୍ଘ୍ୟ R2। ଏଠି ପିଲା R1 greater than R2। ଠିକ୍ ଅଛି। ଏନ୍ ବିନ୍ଦୁରୁ ଆମେ ପି ଏମ୍ ପ୍ରତି ଏକ ଲମ୍ବ ଅଙ୍କନ କରିବା। ବର୍ତ୍ତମାନ ପିଲା, ଏଇଟା ଲମ୍ବ, ଏଇ ଛେଦ ବିନ୍ଦୁର ନାମ ହଉ ପିଲା ଟି। ଏମ୍ ପି ଏକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ସ୍ପର୍ଶକ ପ୍ରତି ଲମ୍ବ। ଏନ୍ କ୍ୟୁ ମଧ୍ୟ ଏକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ସ୍ପର୍ଶକ ପ୍ରତି ଲମ୍ବ। ତେବେ ପି ଟି ଏନ୍ କ୍ୟୁ ଏକ ଆୟତଚିତ୍ର, ଯେହେତୁ ପିଲା ଏହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏ ତିନୋଟି କୋଣ ହେଲେ 90 ଡିଗ୍ରୀ, ଅତଏବ ଏଇ କୋଣଟା ହେଇଯିବ 90 ଡିଗ୍ରୀ। ଯଦି ପିଲା ଆୟତ କ୍ଷେତ୍ର ହେଲା, ତେବେ ପିଲା ପି ଟିର ଦୈର୍ଘ୍ୟ ଯେତିକି, କ୍ୟୁ ଏନ୍ର ଦୈର୍ଘ୍ୟ ସେତିକି। ତେବେ ପିଲା ପି ଟିର ଦୈର୍ଘ୍ୟ ହେଲା R2। ବର୍ତ୍ତମାନ ପିଲା ପି କ୍ୟୁର ଦୈର୍ଘ୍ୟ ଯେତିକି ହେବ, ଟି ଏନ୍ର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ଯଦି ପିଲା ଆମେ ଟି ଏନ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିଦିଅନ୍ତି, ତେବେ ପି କ୍ୟୁର ଦୈର୍ଘ୍ୟ ପାଇଯିବା। ବର୍ତ୍ତମାନ ପିଲା ଟି ଏନ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ ଏମ୍ ଟି ଏବଂ ଏମ୍ ଏନ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଆବଶ୍ୟକ। ତେଣୁ ପିଲା ଏମ୍ ଏନ୍ର ଦୈର୍ଘ୍ୟ କେତେ ହେବ? ବର୍ତ୍ତମାନ ଦେଖ, S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1 ଏବଂ S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2। ତେଣୁ ପିଲା ହେଲା R1 plus R2। ଠିକ୍ ଅଛି। ସେହିପରି ପିଲା ଟି ଏମ୍ର ଦୈର୍ଘ୍ୟ କେତେ? ଏମ୍ ଟିର ଦୈର୍ଘ୍ୟ ପିଲାମାନେ, ପି ଏମ୍ ହେଉଛି R1, P T ହେଉଛି R2। ତେଣୁ ପି ଏମ୍ରୁ ପି ଟିକୁ ଫେଡ଼ିଦେଲେ ଆମେ ପାଇଯିବା ଏମ୍ ଟି। ତେଣୁ ଏମ୍ ଟି ହେଲା R1 minus R2। ବର୍ତ୍ତମାନ ପିଲା ଦେଖ, ଏମ୍ ଟି ଏନ୍ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କର୍ଣ୍ଣର ବର୍ଗ ଫେଣାଣ ଅନ୍ୟ ବାହୁର ବର୍ଗର ରୁଟ୍ ଓଭର। ତ ପିଲା, ଆମେ ଏନ୍ ଟି କିପରି ନିର୍ଣ୍ଣୟ କରିବା? N T equal to M N square, sorry, minus M ଟିର ସ୍କୋୟାରର ରୁଟ୍ ଓଭର। ଠିକ୍ ଅଛି। ତେଣୁ ଏମ୍ ଏନ୍ ଯେ ପିଲା କେତେ ଅଛି? R1 plus R tour square minus M T ପିଲା କେତେ ଅଛି? R1 minus R tour ସ୍କୋୟାରର root over. ବୁଝିହେଲା ପିଲା? ଆମେ ପିଲା ଜାଣିଛନ୍ତି ଏ ପ୍ଲସ୍ ବିର whole square minus A minus Veer whole square equal to 4ab। ତେଣୁ ଏଇ ସୂତ୍ର ପକାଇଲେ ଏଠି ହେବ ପିଲା 4 R1 into R tour root over. ଠିକ୍ ଅଛି। ତେଣୁ ପିଲାମାନେ, 4 R1 into R tour root over ଯେ ପିଲା କେତେ? 2 root over R1 R2। ତେଣୁ ପିଲାମାନେ, ଏହା ହେଲା ଏନ୍ ଟିର ଦୈର୍ଘ୍ୟ। ଆମେ ଜାଣିଛନ୍ତି ଏନ୍ ଟିର ଦୈର୍ଘ୍ୟ ଯେତିକି, ପି କ୍ୟୁର ଦୈର୍ଘ୍ୟ ସେତିକି। ଅତଏବ ପି କ୍ୟୁ ଯେ ହେଲା 2 root over R1 R2। ଅର୍ଥାତ୍ ପିଲା, ପି କ୍ୟୁର ଦୈର୍ଘ୍ୟ ଏତିକି ହେଲେ S1 ଓ S2 ଦୁଇଟି ବୃତ୍ତ ପରସ୍ପର ବହିସ୍ପର୍ଶୀ ହେବେ। ତେଣୁ ପିଲାମାନେ, ଯେଉଁ ଅପସନ୍ଟି ଏହା ଥିବ, ସେଇଟା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 38ରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 39। କ୍ୱେଶ୍ଚନ୍ ନମ୍ବର 39 ପିଲା, ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା ହେଉଛି 8 ସେଣ୍ଟିମିଟର ହେଲେ ଦତ୍ତବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା କେତେ ହେବ? ତେଣୁ ପିଲାମାନେ, ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅପସନ୍ଟି ଦେଖିବା। ତ ପିଲାମାନେ, ଆସ କ୍ୱେଶ୍ଚନ୍ ନମ୍ବର 39। କ୍ୱେଶ୍ଚନ୍ ନମ୍ବର 39 ପିଲା ଦେଖ, ଏ ବି ସି ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ଯାହାର ଉଚ୍ଚତା ପିଲା ହେଲା ଏଡି। ଉଚ୍ଚତା ପିଲା ହେଲା ଏଡି। ଏହି ସମବାହୁ ତ୍ରିଭୁଜର ପରିସୀମା ପିଲା, ଅର୍ଥାତ୍ 3a equal to ପିଲା 8 ସେଣ୍ଟିମିଟର। 3a ବୋଇଲେ ପିଲା, ଯଦି ଏ ହୁଏ ବାହୁର ଦୈର୍ଘ୍ୟ, ତେବେ 3a ହେଲା ପରିସୀମା। 3a ହେଲା 8। ତେବେ ପିଲା, ଏ ବାହୁର ଦୈର୍ଘ୍ୟ ହେଲା 8/3, 8/3 ସେଣ୍ଟିମିଟର। ଆମେ ଏଇ ବୃତ୍ତର ବ୍ୟାସାର୍ଦ୍ଧ କେମିତି ପାଇବା? ଯଦି ପିଲା ବୃତ୍ତର କେନ୍ଦ୍ର ହୁଏ ଓ, ତେବେ ଓ ଏ ହେବ ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ପିଲା, ଯଦି ଏ ତ୍ରିଭୁଜର ବାହୁର ଦୈର୍ଘ୍ୟ ହୁଏ ଏ, ତାହେଲେ ପ୍ରଥମେ ଆମେ ଏଇ ତ୍ରିଭୁଜର ଉଚ୍ଚତା ପାଇଯିବା। ଉଚ୍ଚତା ପାଇଲେ ସମବାହୁ ତ୍ରିଭୁଜର ପରିକେନ୍ଦ୍ରଟି ତାର ଉଚ୍ଚତାକୁ 2:1ରେ ଅନ୍ତର୍ବିଭାଜନ କରେ। ତେଣୁ ପିଲାମାନେ, ଯଦି ଆମେ ଉଚ୍ଚତା ପାଇଯିବା, ତେଣୁ ଉଚ୍ଚତାଟି ହେବ ତିନି ଭାଗ ଏବଂ ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲା ଦୁଇ ଭାଗ। ତ ପିଲା ଆସ, ପ୍ରଥମେ ଏଇ ସମବାହୁ ତ୍ରିଭୁଜର ବାହୁ ପାଇଛନ୍ତି, ଆମେ ଉଚ୍ଚତା ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର ଉଚ୍ଚତା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ପିଲା ହେଲା 8/3। ତେଣୁ ପିଲା କେତେ ହେଲା? 8 √3/6। ତେଣୁ ପିଲାମାନେ, এই ସମବାହୁ ତ୍ରିଭୁଜର ଉଚ୍ଚତାଟି ହେଇଗଲା 8 √3/6। କିନ୍ତୁ ଆମେ ନିର୍ଣ୍ଣୟ କରିବା କ'ଣ? ଏ ଓ। ତେଣୁ ଏ ଓ ହେଉଛି ପିଲା ମୋଟ ତିନି ଭାଗରୁ ଦୁଇ ଭାଗ। ତେଣୁ ଉଚ୍ଚତା ହେଉଛି 8 √3/6 into 2/3। ତିନି ହେଲା ପିଲା ଏଡି, ଦୁଇ ଭାଗ ହେଲା ପିଲା ଏ ଓ। ତେଣୁ ପିଲାମାନେ, କେତେ ହେବ? ଦୁଇ କାଟିଦେଲେ ଛଅକୁ ହେଲା ତିନି। ତେଣୁ ହେଲା 8 √3/6 ହେଲା ପିଲା ଏଇ ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ଏ ବୃତ୍ତର ବ୍ୟାସାର୍ଦ୍ଧ ଯାହା, ଏଇ ବୃତ୍ତର ବ୍ୟାସାର୍ଦ୍ଧ ସେୟା। କାରଣ ପିଲା, ଆମେ ଏଇ ଗୋଟିଏ ବୃତ୍ତର ଅନ୍ତର୍ଲିଖିତ ତ୍ରିଭୁଜ କାଟିଛନ୍ତି, ଏହାର ପରିଲିଖିତ ତ୍ରିଭୁଜର ଆମେ ପରିସୀମା ବାହାର କରିବା। ତେଣୁ ପିଲାମାନେ, ଏଇ PQR ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିଦେବା। ଏହା ମଧ୍ୟ ଗୋଟିଏ ସମବାହୁ ତ୍ରିଭୁଜ। ଏହାର ଉଚ୍ଚତାଟି ହେଲା ପିଲା PS। এই ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ପିଲାମାନେ, ସମବାହୁ ତ୍ରିଭୁଜର ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର ଏକ ଓ ଅଭିନ୍ନ। ତେଣୁ ଏଇ ଅନ୍ତଃକେନ୍ଦ୍ର ଓ ଏଇ ଉଚ୍ଚତାକୁ ମଧ୍ୟ 2:1ରେ ଅନ୍ତର୍ବିଭାଜନ କରେ। ତେଣୁ ଆମେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ପାଇଛନ୍ତି। ବୃତ୍ତର ବ୍ୟାସାର୍ଦ୍ଧ ଏ ଓ ଯେତିକି, ଓ ଏସ୍ ସେତିକି, କାରଣ ପିଲା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ପିଲାମାନେ, ଏ ଓର ଦୈର୍ଘ୍ୟ ପାଇଛନ୍ତି। ଏ ଓରେ ତିନି ଗୁଣି ଦେଲେ ଆମେ ପାଇଯିବା ପି ଏସ୍ର ଦୈର୍ଘ୍ୟ, ଅର୍ଥାତ୍ ଏଇ ପରିଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା। ତେଣୁ ପିଲା, PS equal to 8 √3/6 into 3। ବୁଝିପାରିଲେ କି? ତିନି କାଟିଦେଲେ ପିଲା ଛଅକୁ ହେଲା ଦୁଇ, ସରି ପିଲା, ଏଠି ହେଲା ତିନି ତିରି ନଅ, ସରି ପିଲା। ତେଣୁ ଏଠି ପିଲା କେତେ ଅଛି? ନଅ। ତିନି କାଟିଦେଲେ ନଅକୁ ପିଲା କେତେ ହେବ? ତିନି। ତେଣୁ ପିଲାମାନେ, ଏଠି ପି ଏସ୍ର ଦୈର୍ଘ୍ୟ ହେଲା କେତେ? 8 √3/3। ଏଇଟା ହେଲା ପିଲା ଏଇ ପରିଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା। ତେଣୁ ପିଲାମାନେ, ଯଦି ଆମେ ଏକ ସମବାହୁ ତ୍ରିଭୁଜର ଉଚ୍ଚତା ପାଇଯାଆନ୍ତି, ତେବେ ବାହୁ ପାଇଯିବା, କାରଣ ସମବାହୁ ତ୍ରିଭୁଜର ବାହୁର ସୂତ୍ର ହେଉଛି ଉଚ୍ଚତା ଗୁଣନ 2/√3। ତେଣୁ ପିଲାମାନେ, ଏଇ PQR ସମବାହୁ ତ୍ରିଭୁଜର ବାହୁ ପାଇଲେ ଉଚ୍ଚତା 8 √3/3 into 2 by root 3। Root 3 root 3 ପିଲା କଟିଗଲା, 8 ଦୁନେ 16 ବାଇ 3 ସେଣ୍ଟିମିଟର। ତେଣୁ ପିଲାମାନେ, ଯଦି ଏଇ ସମବାହୁ ତ୍ରିଭୁଜର ଗୋଟିଏ ବାହୁ ହୁଏ 16 ବାଇ 3 ସେଣ୍ଟିମିଟର, ତେଣୁ ପିଲା ମାଗିଛି ପରିସୀମା। ତେଣୁ ପରିସୀମା ଇକ୍ୱାଲ୍ ଟୁ 16 ବାଇ 3 ଇଣ୍ଟୁ 3। ତେଣୁ 3 3 କଟିଗଲେ ପିଲା କେତେ ହେଲା? 16 ସେଣ୍ଟିମିଟର। ଅତଏବ ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ଯଦି ପରିସୀମା ହେବ 8 ସେଣ୍ଟିମିଟର, ସେଇ ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା ହେବ ପିଲା କେତେ? 16 ସେଣ୍ଟିମିଟର। ତ ପିଲା, ଯେଉଁ ଅପସନ୍ଟି ହେବ 16 ସେଣ୍ଟିମିଟର, ସେଇଟା ହେବ ଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 39ରେ ଅପସନ୍ ବି ହେଉଛି ପିଲା ଠିକ୍ ଆନ୍ସର୍, ଯେହେତୁ ବି ଅପସନ୍ଟି ଅଛି 16 ସେଣ୍ଟିମିଟର। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40ରେ ପ୍ରଦତ୍ତ ଚିତ୍ର ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଭୁଲ ପିଲା ଦେଇଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏହା ହେଉଛି ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜ। AB, BC, CD, AD ବୃତ୍ତକୁ ଯଥାକ୍ରମେ P, Q, R, S ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ବିସିର ଦୈର୍ଘ୍ୟ ପିଲା ଦେଇଛି 7 ସେଣ୍ଟିମିଟର, ସିଆର୍ର ଦୈର୍ଘ୍ୟ ପିଲା ଦେଇଛି 3 ସେଣ୍ଟିମିଟର, ଏଏସ୍ର ଦୈର୍ଘ୍ୟ ପିଲା ଦେଇଛି 5 ସେଣ୍ଟିମିଟର। ତେବେ ଏ ବିର ଦୈର୍ଘ୍ୟ କେତେ? ତେଣୁ ପିଲା ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅପସନ୍ଟି ଦେଖିବା। କ୍ୱେଶ୍ଚନ୍ ନମ୍ବର 40। ବର୍ତ୍ତମାନ ପିଲା, ABCD ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜ, ଯାହାର ସ୍ପର୍ଶ ବିନ୍ଦୁ ଗୁଡ଼ିକ ଯଥାକ୍ରମେ P, Q, R, S। ବର୍ତ୍ତମାନ ପିଲା, ବିସିର ଦୈର୍ଘ୍ୟ ଦେଇଛି 7 ସେଣ୍ଟିମିଟର, ଅର୍ଥାତ୍ ଏ BC ବାହୁଟି ହେଉଛି 7 ସେଣ୍ଟିମିଟର, RC 3 centimetre, RC ପିଲା 3 ସେଣ୍ଟିମିଟର। ବର୍ତ୍ତମାନ ପିଲା ଦେଖ, ଏଇ ବୃତ୍ତର ସି ବିନ୍ଦୁଟି ହେଉଛି ଏକ ବହିସ୍ଥ ବିନ୍ଦୁ। ଆମେ ଜାଣିଛନ୍ତି, ଏକ ବୃତ୍ତର ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦୁଇଟିର ଦୈର୍ଘ୍ୟ ସମାନ, ଅର୍ଥାତ୍ CR ଦୈର୍ଘ୍ୟ ଯେତିକି, CQର ଦୈର୍ଘ୍ୟ ସେତିକି। ଯଦି CR ହେଲା 3 ସେଣ୍ଟିମିଟର, ତେବେ CQର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର। ମାତ୍ର ବିସିର ଦୈର୍ଘ୍ୟ ପିଲା କେତେ ପାଇଛନ୍ତି? 7 ସେଣ୍ଟିମିଟର। ତେବେ QBର ଦୈର୍ଘ୍ୟ ପିଲା ହେଲା କେତେ? 4 ସେଣ୍ଟିମିଟର। 7ରୁ 3 ଫେଡ଼ିଦେଲେ ହେଲା 4। ବର୍ତ୍ତମାନ ପିଲା, ବି ଯେହେତୁ ବହିସ୍ଥ ବିନ୍ଦୁ, BQର ଦୈର୍ଘ୍ୟ ଯେତିକି, ବିପିର ଦୈର୍ଘ୍ୟ ସେତିକି। ତେଣୁ BP ମଧ୍ୟ ହେଲା 4 ସେଣ୍ଟିମିଟର। ମାତ୍ର ASର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ବର୍ତ୍ତମାନ ପିଲା, ଯେହେତୁ ଏ ଗୋଟିଏ ବହିସ୍ଥ ବିନ୍ଦୁ, ASର ଦୈର୍ଘ୍ୟ ଯେତିକି, APର ଦୈର୍ଘ୍ୟ ସେତିକି। ତେଣୁ AP ହେଲା 5 ସେଣ୍ଟିମିଟର। ତେବେ ପିଲା, AB ହେଲା 5 ଯୁକ୍ତ 4 ଶେଷମାନ 9 ସେଣ୍ଟିମିଟର। ତେଣୁ ଯେଉଁ ଅପସନ୍ରେ ଅଛି 9 ସେଣ୍ଟିମିଟର, ସେଇଟା ହେଉଛି ପିଲା ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 40ରେ ଅପସନ୍ ବି ଦେଖ ଅଛି 9 ସେଣ୍ଟିମିଟର। ତେଣୁ ଏଇ ଅପସନ୍ ବିଟି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 41। କ୍ୱେଶ୍ଚନ୍ ନମ୍ବର 41ରେ ପିଲା ଦେଖ, sine 30 plus A plus sine 30 minus A equal to କେତେ? ପିଲାମାନେ, ତୁମେ ଜାଣିଛ sine alpha plus beta plus sine alpha minus ବିଟାର ସୂତ୍ର କ'ଣ? Two sine alpha into cos beta। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଏହାର ଆନ୍ସର୍ ପାଇବା। ତେବେ ପିଲା, କ୍ୱେଶ୍ଚନ୍ ନମ୍ବର 41 ଦେଖ, sine 30 degree plus A plus sine 30 degree minus A। ଆମେ ସୂତ୍ର ଜାଣିଲେ two sine 30 degree into cos A। ତେଣୁ ପିଲାମାନେ, ସାଇନ୍ 30ର ମୂଲ୍ୟ ହେଉଛି 1 by 2, two into 1 by 2 into cos A। Two two କଟିଗଲା, ତେବେ ରହିଲା ପିଲା କେତେ? କସ୍ ଏ। ତେଣୁ ଯେଉଁ ଅପସନ୍ଟି ଅଛି କସ୍ ଏ, ସେଇଟା ହେଉଛି ପିଲା ରାଇଟ୍ ଆନ୍ସର୍। ତେଣୁ ପିଲା ଦେଖ, ପ୍ରଶ୍ନ 41ର ଅପସନ୍ ଏ ହେଉଛି ପିଲା ରାଇଟ୍ ଆନ୍ସର୍। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 42। କ୍ୱେଶ୍ଚନ୍ ନମ୍ବର 42ରେ ପିଲା ଦେଖ, ABC ତ୍ରିଭୁଜରେ tan A plus B plus tan C equal to one minus tan A into tan B। ଏହାର ମୂଲ୍ୟ ପିଲା କେତେ, ଆମେ ନିର୍ଣ୍ଣୟ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 42। ପିଲାମାନେ, ତୁମେ ଜାଣିଛ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଇକ୍ୱାଲ୍ ଟୁ 180 ଡିଗ୍ରୀ। ତେଣୁ ପିଲାମାନେ, ଏଠି ଦେଇଛି ଏ ପ୍ଲସ୍ ବି, ତେଣୁ A plus B equal to 180 minus C। ଉଭୟ ପାର୍ଶ୍ୱରେ ଆମେ ଟେନ୍ ପକାଇଦେବା। Tan A plus B equal to tan 180 minus C। ତେଣୁ ଟେନ୍ 180 ମାଇନସ୍ ସି ଯିଏ ପିଲା କେତେ? ମାଇନସ୍ ଟେନ୍ ସି। ଠିକ୍ ଅଛି। ତେଣୁ ଟେନ୍ ଏ ପ୍ଲସ୍ ବିର ମୂଲ୍ୟ ଆମେ ପାଇଗଲେ ମାଇନସ୍ ଟେନ୍ ସି। କିନ୍ତୁ ପ୍ରଶ୍ନରେ ଆମକୁ କ'ଣ ଦେଇଛି? Tan A plus B plus tan C divided by one minus tan A into tan B। ଠିକ୍ ଅଛି ପିଲା। ତେଣୁ ୟାର ମୂଲ୍ୟ ବାହାର କରିବା। ତେଣୁ ଟେନ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେଲା? ମାଇନସ୍ ଟେନ୍ ସି ପ୍ଲସ୍ ଅଛି ପିଲା tan C divided by one minus tan A into tan B। ଠିକ୍ ଅଛି ପିଲା। ବର୍ତ୍ତମାନ minus tan C plus tan C କଟିଗଲା। ତେଣୁ zero by something equal to zero। ବୁଝିପାରିଲେ କି ପିଲା? ଯେଉଁ ଅପସନ୍ରେ ଜିରୋ ଅଛି, ସେଇଟା ପିଲା ରାଇଟ୍ ଆନ୍ସର୍। ତେଣୁ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 42ରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ବିର ଅଛି ଜିରୋ। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 43।
କ୍ୱେଶ୍ଚନ୍ ନମ୍ବର 43 ପିଲା ଦେଖ, sine A plus B equal to 1/2 O sine A minus B equal to 1/2 ହେଲେ ବି ଇକ୍ୱାଲ୍ ଟୁ କେତେ? ତ ପିଲା ଆସ ଆଗେ ସମାଧାନ କରି ଆମେ ଜାଣିବା ଏଇ ଅପସନ୍ ମଧ୍ୟରୁ କେଉଁଟା ଠିକ୍। Question number 43, sine A plus B equal to 1/2। ଏଥିରେ ସୂଚାଉଛି sine A plus B equal to sine, ସାଇନ୍ର କେତେ ଡିଗ୍ରୀ ପ୍ଲସ୍ 1/2? ସାଇନ୍ର 30 ଡିଗ୍ରୀ, ତେଣୁ ସାଇନ୍ 30। ଆଉ କେତେ ଡିଗ୍ରୀ ପିଲା 1/2? ସାଇନ୍ର 120, ସାଇନ୍ 120। ଠିକ୍ ଅଛି। Imply that A plus B, ଉଭୟ ପାର୍ଶ୍ୱରୁ ସାଇନ୍କୁ ଉଠାଇଦେଲେ ହେବ 30 ବା 120। ଏଇଟା ପିଲା ହେଲା ଇକ୍ୱେସନ୍ I. ସେହିପରି ପିଲା ଦେଇଛି sine A minus B equal to 1/2, imply that sine A minus B equal to sine 30 ବା ସାଇନ୍ 120। ଠିକ୍ ଅଛି। Imply that A minus B equal to 30 ବା 120। ବୁଝିପାରିଲେ କି? ଏଇଟା ହେଲା ପିଲା ଇକ୍ୱେସନ୍ ସେକେଣ୍ଡ I. ତେଣୁ ଇକ୍ୱେସନ୍ ଆଇରେ ପାଇଲେ ଏ ପ୍ଲସ୍ ବି 30 ଡିଗ୍ରୀ ହେବ ବା 120 ଡିଗ୍ରୀ ହେବ। ଇକ୍ୱେସନ୍ ସେକେଣ୍ଡ ଆଇରେ ପାଇଲେ ଏ ମାଇନସ୍ ବି 30 ଡିଗ୍ରୀ ହେବ ବା 120 ହେବ। ପ୍ରଥମ ପିଲା ଦୁଇଟା ସୂକ୍ଷ୍ମକୋଣ ନେବା। I O second ଆଇରୁ A plus B plus A minus B ଯେ ହେଲା ପିଲା 30 ପ୍ଲସ୍ 30, ପ୍ଲସ୍ ବି ମାଇନସ୍ ବି କଟିଗଲା, ତେଣୁ 2 ଏ ଇକ୍ୱାଲ୍ ଟୁ ପିଲା ହେଲା 60। Imply that A equal to 60 by 2 equal to ହେଲା 30 ଡିଗ୍ରୀ। ଯଦି ପିଲା ଏ ହେଲା 30 ଡିଗ୍ରୀ, ଏର ମୂଲ୍ୟକୁ ଇକ୍ୱେସନ୍ ଗୋଟିଏରେ ପକାଇ ଦିଅ। ଏରେ ପକାଅ, ନହେଲେ ବିରେ ପକାଅ। ପକାଇଲେ ପିଲା ହେବ B equal to 0 degree। ବିର ମୂଲ୍ୟ ପିଲା କେତେ ହେବ? 0 ଡିଗ୍ରୀ। ପୁନଶ୍ଚ ଯଦି ପିଲା ଏ ପ୍ଲସ୍ ବିକୁ 120 ଡିଗ୍ରୀ, ଏ ମାଇନସ୍ ବିକୁ 30 ଡିଗ୍ରୀ ନେବା, ତାହେଲେ ଦେଖିବା A plus B plus A minus B ଯେ ହେବ 120 ପ୍ଲସ୍ 30, ଯେ ପିଲା କେତେ ହେଲା? ଏଠି ବି ବି କଟିଗଲା, କାରଣ ପ୍ଲସ୍ ମାଇନସ୍ ଅଛି। 2 ଏ equal to 150, imply that A equal to 150 by 2 equal to ହେଲା 75। ତାହେଲେ ଏର ମୂଲ୍ୟ କେତେ ହେଲା? 75। ଏର ମାନକୁ ଗୋଟେ ଇକ୍ୱେସନ୍ ପକାଇଲେ ଆମେ ବି ପାଇବା 120 ମାଇନସ୍ 75, ଯେ ପିଲା କେତେ? 45 ଡିଗ୍ରୀ। ତେଣୁ ବିର ମୂଲ୍ୟ କେତେ ହେଲା? 45 ଡିଗ୍ରୀ। ଏ ପ୍ଲସ୍ ବି 120, ଏ ମାଇନସ୍ ବି 120 ନେଇପାରିବା ନାହିଁ। ଦୁଇଟି ସ୍ଥୂଳ କୋଣକୁ ନେଇ କେବେ ଏ ବିର ମୂଲ୍ୟ ନିର୍ଣ୍ଣୟ କରାଯାଏ ନାହିଁ। ତେଣୁ ପିଲାମାନେ, ଏଇ ଦୁଇଟି ଅପସନ୍ରୁ ବି 0 ଡିଗ୍ରୀ ବା ବି 45 ଡିଗ୍ରୀ ଯଦି ଥାଏ, ତେବେ ପିଲା ଅପସନ୍ଟି ଠିକ୍ ହେବ। ଯଦି ପିଲା ନଥାଏ, ଏହା ଭୁଲ ହେବ। ତେଣୁ ପିଲାମାନେ, 43 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନାହିଁ। ଯଦି 0 ଡିଗ୍ରୀ ବା 45 ଡିଗ୍ରୀ ହେଲେ ଠିକ୍ ହେବ। ବୁଝିପାରିଲ? 43 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ଟି ଭୁଲ ଅଛି। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 44। କ୍ୱେଶ୍ଚନ୍ ନମ୍ବର 44ରେ ପିଲା ଦେଖ, tan 75 degree into tan 15 degree equal to କେତେ? ଯେତେବେଳେ ପିଲା ଏଭଳି କ୍ୱେଶ୍ଚନ୍ ଥିବ, ସେତେବେଳେ ଗୋଟିଏକୁ ଭାଙ୍ଗିବ, ଅର୍ଥାତ୍ 75କୁ 15ରେ ପରିଣତ କରିବ ବା 15କୁ 75ରେ ପରିଣତ କରିବ। ଆସ ଦେଖିବା। Question number 44, tan 75 degree into tan 15 degree। ବର୍ତ୍ତମାନ ପିଲା ଗୋଟିଏକୁ ଭାଙ୍ଗିଦେବା, ଟେନ୍ 75 ଭାଙ୍ଗିଦେବା। ଟେନ୍ 75 ଯିଏ 90 minus 15, 90 degree minus 15 degree into tan 15 degree। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ଟେନ୍ 90 ମାଇନସ୍ ଥିଟା ଯିଏ ହେଲା ପିଲା କେତେ? Cot theta। Cot 15 degree into tan 15 degree। ଆମେ ପିଲା ଜାଣିଛନ୍ତି cot theta 1 by tan theta, tan theta 1 by cot theta, ଅର୍ଥାତ୍ କଟ୍ ଟେନ୍ ଏ ଦୁଇଟା ହେଉଛନ୍ତି ବ୍ୟୁତ୍ପକ୍ରମର ସମ୍ପର୍କ ଅଛି। ତେଣୁ cot theta into tan theta equal to କିଏ? ୱାନ୍। ତେଣୁ ଯେଉଁ ଅପସନ୍ଟି ଥିବ ପିଲା ୱାନ୍, ସେଇଟା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 44ରେ ଅପସନ୍ ବି ହେଉଛି ପିଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 45। କ୍ୱେଶ୍ଚନ୍ ନମ୍ବର 45ରେ ପିଲା ଦେଖ, ପବନରେ ଏକ ସଳଖ ଗଛ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗ ମୂଳଠାରୁ 30 ମିଟର ଦୂରରେ ଭୂମିକୁ 30 ଡିଗ୍ରୀ କୋଣ କରି ସ୍ପର୍ଶ କଲା। ଗଛର ଉଚ୍ଚତା କେତେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଭଲ ଭାବରେ ଦେଖ। ବର୍ତ୍ତମାନ ପିଲା, ଏ ବି ଗଛଟି ଭୂମି ସହିତ ଲମ୍ବ ଭାବରେ ଅଛି। ବର୍ତ୍ତମାନ ଏ ବି ଗଛର ସି ବିନ୍ଦୁଠାରେ ଗଛଟି ଭାଙ୍ଗିଯାଇ ଭୂମି ସହିତ ଡି ବିନ୍ଦୁରେ ଲାଗିଲା। ବର୍ତ୍ତମାନ ବି ଡିର ଦୈର୍ଘ୍ୟ ପିଲା ହେଉଛି 30 ମିଟର ଏବଂ ଡି ବିନ୍ଦୁରେ ଉତ୍ପନ୍ନ କୋଣର ପରିମାଣ ପିଲା ହେଉଛି 30 ଡିଗ୍ରୀ। ବର୍ତ୍ତମାନ ପିଲା ମାଗିଛି ଏ ବିର ଦୈର୍ଘ୍ୟ କେତେ? ଠିକ୍ ଅଛି ପିଲା, ଭଲ ଭାବରେ ପିଲା ଲକ୍ଷ୍ୟ କର। ଆମେ ଜାଣିଲେ ଗଛର ଏ ସି ଅଂଶଟି ଭାଙ୍ଗିଯାଇ ଭୂମିରେ ଲାଗିଛି, ଅର୍ଥାତ୍ ଏ ସିର ଦୈର୍ଘ୍ୟ ଯେତିକି, ସି ଡିର ଦୈର୍ଘ୍ୟ ସେତିକି। ଯଦି ପିଲା ଏଇ ସି ବି ଡି ସମକୋଣୀ ତ୍ରିଭୁଜରେ ବି ସିର ଦୈର୍ଘ୍ୟ ଆଉ ସିଡିର ଦୈର୍ଘ୍ୟ ବାହାର କରିଦିଅନ୍ତି, ବିସିରେ ସିଡି ମିଶିଗଲେ ହେଇଯିବ ପିଲା ଏ ବି, ଯେହେତୁ ପିଲା AC equal to CD। ତେଣୁ ପିଲା, CBD ତ୍ରିଭୁଜରେ ବିସି କିପରି ପାଇବା? ବର୍ତ୍ତମାନ ବିସି ହେଉଛି ପିଲା ପି ପରପେଣ୍ଡିକୁଲାର ଏବଂ ବିଡି ହେଉଛି ବେସ୍ ଭୂମି। ତେଣୁ ପି ବାଇ ବି କେଉଁ ଆନୁପାତିକ ସମ୍ପର୍କ? Ten theta. ତେଣୁ tan 30 equal to P ହେଲା ପିଲା ବିସି, ବି ହେଲା ପିଲା ବିଡି। ଟେନ୍ 30ର ମୂଲ୍ୟ ପିଲା 1 by √3। ବିସିର ଦୈର୍ଘ୍ୟ ପିଲା ଦେଇନାହିଁ, ବିଡିର ଦୈର୍ଘ୍ୟ ଅଛି 30। Imply that BC equal to 30 by √3। √3 କାଟିଦେଲେ ପିଲା 30 କି ହେବ 10 √3 equal to 10 √3 meter। ତେଣୁ ପିଲାମାନେ, ବିସିର ଦୈର୍ଘ୍ୟ ହେଲା 10 √3। ବର୍ତ୍ତମାନ ପିଲା ଦୈର୍ଘ୍ୟ ବାହାର କରିବା କାହାର? ସିଡିର। କାରଣ ପିଲା, ସିଡିର ଦୈର୍ଘ୍ୟକୁ ବିସିର ଦୈର୍ଘ୍ୟରେ ମିଶାଇଲେ ଏବିର ଦୈର୍ଘ୍ୟ ପାଇବା। ସିଡି ପିଲା ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ, ବିଡି ହେଲା ଭୂମି। ତେଣୁ ବି ବାଇ ଏଚ୍ କେଉଁ ଆନୁପାତିକ ସମ୍ପର୍କ? ଆମେ ଜାଣିଛନ୍ତି କସ୍ ଥିଟା। ତେଣୁ cos 30 equal to B BD, H ହେଲା ପିଲା ସିଡି। ତେଣୁ କସ୍ 30ର ମୂଲ୍ୟ ଆମେ ଜାଣିଛନ୍ତି √3 ବାଇ 2। ବିଡିର ଦୈର୍ଘ୍ୟ 30 ବାଇ ଆମକୁ ସିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। Imply that CD equal to 30 into 2 by √3। √3 କାଟିଦେଲେ 30 ହେଲା 10 √3। 10 √3 into 2, 20 √3 meter। ତେଣୁ ଏଇଟା ହେଲା 20 √3 ମିଟର। ମାତ୍ର AB equal to BC plus AC equal to BC plus CD। କାରଣ ପିଲା, ସିଡି ଯେତିକି ଏସି ସେତିକି। ବିସି ପାଇଲେ 10 √3, ସିଡି ପାଇଲେ 20 √3। ତେଣୁ ପିଲା କେତେ ହେଲା? 30 √3 ମିଟର। ତେଣୁ ଯେଉଁ ଅପସନ୍ରେ ଅଛି 30 √3, ସେଇଟା ପିଲା ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 45ରେ ଅପସନ୍ ବି ହେଉଛି ପିଲା ରାଇଟ୍ ଆନ୍ସର୍, ଯେହେତୁ ଅଛି 30 √3 ମିଟର। ବୁଝିପାରିଲ? Question number 46। Question number 46ରେ ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କଲେ ପ୍ରଥମ ଗୋଲକ ନୂତନ ଗୋଲକର ଆୟତନର ଅନୁପାତ କେତେ ହେବ? ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 46। ସେ କହୁଛି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କଲେ, ଯଦି ପିଲା ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ ହୁଏ ଆର୍, ତେଣୁ ପ୍ରଥମେ ତାର ବାହାର କରିବା ଆୟତନ। କାହିଁକି ପିଲା ଆୟତନ ବାହାର କରିବା? କାରଣ ମାଗିଛି ଆୟତନର ଅନୁପାତ କେତେ। ପିଲାମାନେ, ଗୋଲକର ଆୟତନର ସୂତ୍ର ଜାଣିଛ, 4 by 3 pi r cube, ଘନ ଏକକ। ବୁଝିପାରିଲ କି? ଯଦି ପିଲା ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କରେ, ତେବେ ବ୍ୟାସାର୍ଦ୍ଧ କେତେ ହେଇଯିବ? 2 ଆର୍। ତେଣୁ ତାର ଆୟତନ ହେବ 4 by 3 pi r cube। ତେଣୁ 2 ଆର୍ର ହୋଲ୍ କ୍ୟୁବ୍ ଯେ କେତେ ହେଲା? 4 ବାଇ 3 ଇଣ୍ଟୁ 2ର ଘନ ହେଲା 8 ଇଣ୍ଟୁ ପାଇ ଆର୍ କ୍ୟୁବ୍। ତେଣୁ ପିଲା, ଦ୍ୱିତୀୟ ଗୋଲକର ଆୟତନ ହେଲା 4 by 3 into 8 into pi r cube। ତେଣୁ ମାଗିଛି ପିଲା ଅନୁପାତ। ତ ପିଲା, ପ୍ରଥମ ଗୋଲକର ଆୟତନ ବାଇ ଦ୍ୱିତୀୟ ଗୋଲକର ଆୟତନ। ପ୍ରଥମ ଗୋଲକର ଆୟତନ ପିଲା କେତେ ହେଲା? 4 by 3 pi r cube। ଦ୍ୱିତୀୟ ଗୋଲକର ଆୟତନ ହେଲା 4 by 3 into 8 into pi r cube। ବର୍ତ୍ତମାନ 4 by 3 4 by 3 କଟିଗଲା, pi r cube pi r cube କଟିଗଲା, ହେଲା ପିଲା କେତେ? 1:8। ବୁଝିପାରିଲେ ପିଲା? କ୍ୱେଶ୍ଚନ୍ ନମ୍ବର 46ର ଅପସନ୍ ସି ଅଛି 1:8। ତେଣୁ ଏଇଟା ପିଲା ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 47। କ୍ୱେଶ୍ଚନ୍ ନମ୍ବର 47, ଗୋଟିଏ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ 144 ମିଟର ସ୍କୋୟାର ଓ ଆୟତନ 48 √3 ମିଟର କ୍ୟୁବ୍। ଏହାର ଆଧାର ଗୋଟିଏ ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ପିଲା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 47। ପିଲାମାନେ, ପ୍ରିଜିମ୍ର ଆଧାର ହେଉଛି ଗୋଟିଏ ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହୁଏ ଏ ଏକକ, ତେବେ ପିଲା ତାର ପରିସୀମା ହେବ 3 ଏ ଏକକ। କାହିଁକି ପିଲା ପରିସୀମା ବାହାର କଲି? ଯେହେତୁ ଏଠାରେ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ଦେଇଛି। ଏଠାରେ ପିଲା ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ଆଧାରର ପରିସୀମା ଗୁଣନ ଉଚ୍ଚତା। ଉଚ୍ଚତା ଯଦି ପିଲା ହୁଏ ଏଚ୍ ପ୍ରିଜିମ୍ର, ତେଣୁ ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ 144। ବର୍ତ୍ତମାନ ପିଲା ଦେଇଛି ପ୍ରିଜିମ୍ର ଆୟତନ। ପ୍ରିଜିମ୍ର ଆୟତନ କେମିତି ପାଇବା? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାର ଏକ ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ପିଲା √3 by 4 a square into h equal to ପିଲା କେତେ? 48 √3। A square h equal to 48 √3 into 4 by √3 ହେଇଯିବ। √3 √3 କଟିଗଲା। ତେଣୁ ପିଲା କେତେ ହେଲା? 192 ମିଟର କ୍ୟୁବ୍। ବର୍ତ୍ତମାନ ପିଲା 3 ଏଚ୍ ପାଇଲେ 144, ଏ ସ୍କୋୟାର ଏଚ୍ ପାଇଲେ 192।
ବର୍ତ୍ତମାନ ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ଏଠି ଦୁଇଟି ଅଜ୍ଞାତ ରାଶି ଅଛି। ତେଣୁ କିପରି ନିର୍ଣ୍ଣୟ କରିବା? ବର୍ତ୍ତମାନ ଭେରି ଇମ୍ପୋର୍ଟାଣ୍ଟ, ଏହାର ଅନୁପାତ କରିଦେବା। ତେବେ 3 h by a square h equal to 144 by 192। ଠିକ୍ ଅଛି। ବର୍ତ୍ତମାନ ପିଲା, ଏଚ୍ ଏଚ୍ କଟିଗଲା, ଏ କଟିଗଲେ, ଏଠି ଗୋଟେ ଏ କଟିଯିବ, ରହିଲା a। Imply that 3 a equal to 144 by 192, imply that a equal to 3 into 192 by 144। ବୁଝିପାରିଲ କି? ଏଟା ଏପଟୁ ଗଲେ ଏଟା ଆସି ବଜ୍ରଗୁଣ ନେଇଯିବ। ବର୍ତ୍ତମାନ 12 କାଟିଦେଲା, 12 12 କାଟିଦେଲେ ପିଲା କେତେ ହେବ? 12 କେ 12 ହେଲା 72, 12 72। ବର୍ତ୍ତମାନ 3 କାଟିଦେଉ, 12କୁ ରହିଲା 4, 4 କାଟିଦେଲେ 16କୁ ରହିଲା 4। ତେଣୁ ପିଲାମାନେ, ବାହୁର ଦୈର୍ଘ୍ୟ କେତେ ହେଲା? ବାହୁର ଦୈର୍ଘ୍ୟ ହେଲା 4 ମିଟର। ତେଣୁ ପିଲାମାନେ, କ୍ୱେଶ୍ଚନ୍ 47ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅଛି 4 ମିଟର। ବର୍ତ୍ତମାନ ଆସ କ୍ୱେଶ୍ଚନ୍ 48। ଗୋଟିଏ ବୃତ୍ତକଳା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 4 ପାଇ ବର୍ଗମିଟର। ସମ୍ପୃକ୍ତ ଚାପର ଡିଗ୍ରୀର ପରିମାପ 90 ଡିଗ୍ରୀ ହେଲେ ଏହାର କ୍ଷେତ୍ରଫଳ କେତେ? ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ବୋଇଲେ ସେ ବୃତ୍ତକଳାର ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ହେଉଛି 90 ଡିଗ୍ରୀ। ପିଲାମାନେ, ଆମେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଆଣିଛନ୍ତି theta by 360 into pi r square। ଏଇଟା ପିଲା 48 ନମ୍ବର। ଏଇଟା ହେଉଛି ପିଲା ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରଫଳ। ଅର୍ଥାତ୍ theta by 360 into pi r square ବୋଇଲେ ସେଇ ବୃତ୍ତର କ୍ଷେତ୍ରଫଳ। ତେଣୁ ପିଲା, ଏଠି ଥିଟା ଦେଇଛି 90 ବାଇ 360, ବୃତ୍ତର କ୍ଷେତ୍ରଫଳ ଦେଇଛି 4 ପାଇ। ତେଣୁ ପିଲାମାନେ, 90 କାଟିଦେଲେ 360କୁ ହେଲା 4। ବର୍ତ୍ତମାନ 4 4 କଟିଯାଉ, ତାହେଲେ ରହିଲା କିଏ? ପାଇ ବର୍ଗ ମିଟର। ବୁଝିପାରିଲ କି? ଅତଏବ ସେ ବୃତ୍ତକଳାର କ୍ଷେତ୍ରଫଳ ହେଲା ପାଇ ବର୍ଗ ମିଟର। ଯେଉଁ ଅପସନ୍ଟା ପିଲା ଅଛି ପାଇ ବର୍ଗ ମିଟର, ସେଇଟା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 48ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ଅଛି ପାଇ ବର୍ଗ ମିଟର। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 49। କ୍ୱେଶ୍ଚନ୍ ନମ୍ବର 49, ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 100% ବୃଦ୍ଧି ହେଲେ ଆୟତନ କେତେ ପ୍ରତିଶତ ବୃଦ୍ଧି ହେବ? ଭେରି ଇମ୍ପୋର୍ଟାଣ୍ଟ, ଆୟତନ କେତେ ପ୍ରତିଶତ ବୃଦ୍ଧି ହେବ? ଆସ ପିଲା, କ୍ୱେଶ୍ଚନ୍ ନମ୍ବର 49। ଲେଟ୍ ଗୋଲକର ବ୍ୟାସାର୍ଦ୍ଧ ହେଉଛି ପିଲା ଏକ୍ସ ଏକକ। ଗୋଲକର ବ୍ୟାସାର୍ଦ୍ଧ କେତେ ହେଲା? ଏକ୍ସ ଏକକ। ତେଣୁ ବାହାର କରିବା କ'ଣ ତାର ଆୟତନ। ଆୟତନ ଜାଣିଛନ୍ତି 4 by 3 pi r cube। R cube ହେଲା ଏକ୍ସର କ୍ୟୁ ଘନ ଏକକ। ବୃତ୍ତର ବ୍ୟାସାର୍ଦ୍ଧ ଯଦି 100% ବୃଦ୍ଧି ହେବ, 100% ବୃଦ୍ଧି ହେବ ବୋଇଲେ ଯେତିକି ଅଛି ସେତିକି ଅଧିକା ହେବ। 100% ବୋଇଲେ 100 by 100 equal to 1, ଅର୍ଥାତ୍ ଯେତିକି ଅଛି ସେତିକି ବୃଦ୍ଧି ହେବ। ଥିଲା ପିଲା ଏକ୍ସ, ବଢ଼ିଲା ଏକ୍ସ, ତାହେଲେ କେତେ ହେଲା? 2 ଏକ୍ସ। ତାହେଲେ ସେ ଗୋଲକର ବ୍ୟାସାର୍ଦ୍ଧ କେତେ ହେଇଗଲା? 2 ଏକ୍ସ। ତେବେ ପିଲା, ତାର ଆୟତନ କେତେ ହେବ? ଆୟତନ ହେବ 4 by 3 pi 2 ଏକ୍ସର ହୋଲ୍ କ୍ୟୁବ୍। ଯେ ପିଲା କେତେ ହେଲା? 4 by 3 into 8 pi x cube। ଠିକ୍ ଅଛି ପିଲାମାନେ, ଯେତେବେଳେ ବ୍ୟାସାର୍ଦ୍ଧ ଥିଲା ଏକ୍ସ, ଆୟତନ ଥିଲା ଏତିକି। ଯେତେବେଳେ 100% ବ୍ୟାସାର୍ଦ୍ଧ ବୃଦ୍ଧି ହେଲା, ତାର ଆୟତନ ହେଲା ଏତିକି। ତ ପିଲା, ବୃଦ୍ଧି କେତେ ହେଲା? ବୃଦ୍ଧି ହେଲା 4 by 3 into 8 pi x cube minus 4 by 3 pi x cube। ଏଠି ପିଲା କମନ୍ କିଏ ଆସିଲା? 4 by 3 pi x cube common ଆସିଲା। ତେବେ ରହିଲା କେତେ? 8 ମାଇନସ୍ 1, ଯେ ପିଲା କେତେ ହେଲା? 4 by 3 into 7 pi x cube। ଅର୍ଥାତ୍ ପିଲା, ଏତିକି ଘନ ଏକକ ସେ ବୃତ୍ତର ଆୟତନ ବୃଦ୍ଧି ହେଲା। ବର୍ତ୍ତମାନ ପିଲା ପଚାରିଛି ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧି, ବୃଦ୍ଧି ବାଇ ମୂଳ ପରିମାଣ। ଏଠି ବୃଦ୍ଧି କିଏ ହେଲା? 4 by 3 into 7 pi x cube। ବୃଦ୍ଧି ବାଇ ମୂଳ ପରିମାଣ। ମୂଳ ପରିମାଣ ପିଲା, ବୃଦ୍ଧି ବେଳେ ମୂଳ ପରିମାଣ ହୁଏ ସାନଟି, ସରି, ମୂଳ ପରିମାଣ କିଏ ହୁଏ? ସାନଟି। ବୃଦ୍ଧି ବାଇ ମୂଳ ପରିମାଣ ହେଲା 4 by 3 pi x cube into 100, into 100। ତେଣୁ ପିଲା, 4 by 3 4 by 3 କଟିଗଲା, pi x cube pi x cube କଟିଗଲା। ତେଣୁ ରହିଲା କେତେ? 7। 7ରେ 100 ଗୁଣିଲେ ପିଲା ହେଲା କେତେ? 700 ଶତକଡ଼ା ବୃଦ୍ଧି ହେଲା। ବୁଝିପାରିଲ କି? ଯେଉଁ ଗୋଲକର ବ୍ୟାସାର୍ଦ୍ଧ 100% ବୃଦ୍ଧି ହୁଏ, ସେଇ ଗୋଲକର ଆୟତନ କେତେ ଶତକଡ଼ା ବୃଦ୍ଧି ହୁଏ? 700 ଶତକଡ଼ା ବୃଦ୍ଧି ହୁଏ। ତେଣୁ ଅପସନ୍ ଡି ହେଉଛି ପିଲା ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ପିଲା ଅଛି 700, ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 50।
50 ନମ୍ବର କ୍ୱେଶ୍ଚନ୍ ଦେଇଛି, ସମ ଶୀର୍ଷାର୍ଦ୍ଧ କୋଣ ବିଶିଷ୍ଟ ଦୁଇଟି କୋଣର ବକ୍ର ଉଚ୍ଚତାର ଅନୁପାତ ଏକ୍ସ ଅନୁପାତ ୱାଇ ହେଲେ ସେମାନଙ୍କର ବକ୍ରତଳର କ୍ଷେତ୍ରଫଳର ଅନୁପାତ କେତେ? ପିଲାମାନେ, ଯଦି ଦୁଇଟି କୋଣର ଶୀର୍ଷାର୍ଦ୍ଧ ସମାନ ଅଛି, ଦୁଇଟି କୋଣର ଶୀର୍ଷାର୍ଦ୍ଧ ସମାନ ଅଛି, ତେଣୁ ପିଲାମାନେ, କୋଣ ଦୁଇଟିର ବକ୍ର ଉଚ୍ଚତା ଯେତେ ବୃଦ୍ଧି ହେବ, ଭୂମିର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସେତେ ବୃଦ୍ଧି ହେବ ଏବଂ ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ସେତିକି ବୃଦ୍ଧି ହେବ। ଏଥିରୁ ଆମେ ଜାଣିଲେ ବକ୍ର ଉଚ୍ଚତାର ଅନୁପାତ, ବ୍ୟାସାର୍ଦ୍ଧର ଅନୁପାତ, ଉଚ୍ଚତାର ଅନୁପାତ ଏଗୁଡ଼ିକ ସବୁ ସମାନୁପାତୀ। ତେବେ ପିଲା, ଯେହେତୁ L1 ଅନୁପାତ L2 X ଅନୁପାତ ୱାଇ, ତେଣୁ ସମସ୍ତଙ୍କର ଅନୁପାତ ହେବ ଏକ୍ସ ଅନୁପାତ ୱାଇ। ବର୍ତ୍ତମାନ ପିଲା ମାଗିଛି ଏମାନେ ବକ୍ରତଳର କ୍ଷେତ୍ରଫଳର ଅନୁପାତ କେତେ? ଆମେ ଜାଣିଛନ୍ତି କୋଣର ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍। ତେଣୁ ପ୍ରଥମ କୋଣର ବକ୍ରତଳର କ୍ଷେତ୍ରଫଳ ହେଲା ପାଇ R1 L1 Bai ଦ୍ୱିତୀୟ କୋଣର ବକ୍ରତଳର କ୍ଷେତ୍ରଫଳ ହେଲା ପାଇ R2 L2। ଯେ ପିଲା କେତେ ହେଲା? ପାଇ ପାଇ କଟିଗଲା, R1 ଅନୁପାତ R2 ଯିଏ ହେଲା ଏକ୍ସ ଅନୁପାତ ୱାଇ। ସେହିପରି L1 ଅନୁପାତ L2 ଯିଏ ହେଲା ଏକ୍ସ ଅନୁପାତ ୱାଇ। ଯେ ପିଲା କେତେ ହେଲା? ଏକ୍ସ ସ୍କୋୟାର ଅନୁପାତ ୱାଇ ସ୍କୋୟାର। ତେଣୁ ଯେଉଁ ଅପସନ୍ଟି ଅଛି ଏକ୍ସ ସ୍କୋୟାର ଅନୁପାତ ୱାଇ ସ୍କୋୟାର, ସେଇଟା ହେଲା ପିଲା ରାଇଟ୍ ଆନ୍ସର୍। ତେଣୁ ପିଲାମାନେ ଦେଖ, ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତେଣୁ ପିଲାମାନେ ଭଲ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଏଇ ଚ୍ୟାନେଲରେ ଏହିପରି ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ସମାଧାନ ସହିତ ସମ୍ପୂର୍ଣ୍ଣ ଉତ୍ତର ବୁଝାଇ ଦିଆଯାଇଥାଏ। ତେଣୁ ପିଲାମାନେ, ଏ ଚ୍ୟାନେଲକୁ ଫଲୋ କର। ଯଦି ପିଲା ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଦେଖିପାରିବ। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।